କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କନ୍ଧବେରିଣୀ ଛକଠାରେ ଅଜଣା ଗାଡି ଧକ୍କାରେ 8 ଗୋରୁ ମୃତ ହୋଇଥିବା ବେଳେ 7 ଗୋରୁ ଗୁରୁତର ହୋଇଛନ୍ତି।ଧକ୍କା ଦେବା ପରେ ଗାଡିଟି ଘଟଣାସ୍ଥଳରୁ କେଉଁଆଡେ ଫେରାର ହୋଇଯାଇଥିଲା।ଗୋରୁଗୁଡ଼ିକ ଗୋଠରୁ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଛି।ଗୋରୁ ଜଗୁଆଳି କହିବା ଅନୁଯାୟୀ ସବୁଦିନ ପରି ଆଜି ଗୋରୁ ଚରିବାକୁ ଗାଁ ପାଖରେ ଥିବା ପାହାଡ଼କୁ ଯାଇଥିଲେ।ଫେରିବା ସମୟରେ ଗୋରୁଗୁଡ଼ିକ କଟକ ନରସିଂହପୁର ରାଜ୍ୟ ରାଜପଥ SH ନମ୍ବର 65କୁ ପାର ହେଉଥିବା ସମୟରେ ଏକ ପିକଅପ ଭ୍ୟାନ୍ ଦ୍ରୁତ ଗତିରେ ଆସି ଗୋରୁଗୁଡ଼ିକୁ ଧକ୍କା ଦେଇଥିଲା।ଘଟଣାସ୍ଥଳରେ 8 ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 7ଟି ଗୋରୁ ଗୁରୁତର ଅଛନ୍ତି।ରାସ୍ତା ଉପରେ ମୃତ ଗାଈ ଗୁଡ଼ିକ ପଡ଼ି ରହିଛନ୍ତି।ସବୁଠାରୁ ବଡ଼ ଦୁଃଖର କଥା ହେଉଛି ମୃତ 8ଟି ଗାଈ ମଧ୍ୟରୁ ବଳଭଦ୍ର ବେହେରାଙ୍କର 4 ଗୋଟି ଗାଈ ଥିଲେ।ଗ୍ରାମବାସୀ କଟକ ନରସିଂହପୁର ମୁଖ୍ୟ ରାସ୍ତାକୁ କନ୍ଧବେରିଣୀ ଛକଠାରେ ରାସ୍ତା ଅବରୋଧ କରିଛନ୍ତି।ଘଟଣାସ୍ଥଳରେ କାନପୁର ପୋଲିସ ଓ ନରସିଂହପୁର ତହସିଲଦାର ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।କାନପୁର ଏବଂ ନରସିଂହପୁର ଥାନା ଅଧିକାରୀ କିଛି ସୂଚନା ପାଇଁ ନରସିଂହପୁର କଲେଜ ନିକଟରେ ଥିବା ଏକ ଗ୍ୟାରେଜ ନିକଟରେ ଗାଡ଼ି ଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ।ଗାଡ଼ିଟି ଗ୍ୟାରେଜ ନିକଟରୁ ଉଦ୍ଧାର କରି ନରସିଂହପୁର ଏବଂ କାନପୁର ଥାନାଧିକାରୀ ମିଶି ନରସିଂହପୁର ଥାନାକୁ ଫେରାର ଥିବା ପିକଅପ୍ ଭ୍ୟାନ୍ଟିକୁ ଆଣିଥିଲେ।ଗାଡ଼ିର ମାଲିକ କିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ।ଏଥିରେ କାନପୁର ଓ ନରସିଂହପୁର ଥାନାଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।